You are watching ABS News Bulletin.
BJD ପକ୍ଷରୁ ଚାଲିଛି ନିର୍ବାଚନ ପ୍ରସ୍ତୁତି। ସମଗ୍ର ରାଜ୍ୟରେ ବିଜେଡ଼ିର ନେତା ଓ କର୍ମକର୍ତ୍ତା ଚଳଚଞ୍ଚଳ। ବିଶେଷ କରି ବିଗତ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ବିଜେପି ବାଜିମାତ କରିଥିବାରୁ ବିଜେଡ଼ି ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉଛି। ଏଥିପାଇଁ ବଲାଙ୍ଗୀର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଜିଲ୍ଲା ବିଜେଡ଼ି ସଭାପତି ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ। ତେବେ ଆଜି ବଲାଙ୍ଗୀରରେ ଏନେଇ ଯୁବ ଛାତ୍ର ବିଜୁ ଜନତାର ମହାକର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଜିଲ୍ଲା ଯୁବ ଜନତା ସଭାପତି ରାଜେନ୍ଦ୍ର ହୋତା। ଭୁବନେଶ୍ୱରରୁ ଆସି ଉଦ୍ବୋଧନ ଦେଇଥିଲେ ରାଜ୍ୟ ଯୁବ ଜନତା ଦାୟିତ୍ୱରେ ଥିବା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ଯୁବ ବିଜେଡ଼ି ସଭାପତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଯୁବ ଛାତ୍ର ସମ୍ମିଳନୀକୁ ଉତ୍ସାହିତ କରିଥିଲେ ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ସିଂଦେଓ, ପାଟଣାଗଡ଼ ବିଧାୟକ ସରୋଜ ମେହେର। ତା ଛଡ଼ା ମଞ୍ଚାସୀନ ଥିଲେ ଯୁବନେତା ନିହାର ବେହେରା, ଯୁବନେତା ଅର୍କେଶ ସିଂଦେଓ, ବରିଷ୍ଠ ନେତା ଅଜୟ ଦାସ ଏବଂ ଅନ୍ୟ ମାନ୍ୟଗଣ୍ୟ ନେତା। ତେବେ ଜିଲ୍ଲା ବିଜେଡ଼ିର ପ୍ରକୃତ ମଙ୍ଗ ଯେ କଳିକେଶ ସିଂଦେଓଙ୍କ ହାତରେ ଅଛି, ଏହା କାହାକୁ ଅଜଣା ନୁହେଁ। ଆଗାମୀ ଯାହା ବି ନିର୍ବାଚନ ହେବ, କଳିକେଶଙ୍କ ଦମଖମରେ ହେବ, ଏଥିରେ ସନ୍ଦେହ ନାହିଁ। ଜିଲ୍ଲା ବିଜେଡ଼ି ଯେ ଏଥର ବିଜେପି ଅପେକ୍ଷା ଶକ୍ତିଶାଳୀ ଅଛି, ଆଜିର ଯୁବ ଛାତ୍ର ସମ୍ମିଳନୀ ସୂଚେଇ ଦେଉଛି। କିନ୍ତୁ ଆଗାମୀ ନିର୍ବାଚନର ଫଳାଫଳ ଘୋଷଣା କରିବ ବିଜେଡ଼ି ବଲାଙ୍ଗୀରରେ କେତେ ସୁଦୃଢ଼ ଏବଂ ଭବିଷ୍ୟତ କ'ଣ।